ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ହେଲ୍ଦି, ଟେଷ୍ଟି, ଚଟପଟା ରେସିପି, ପାଳଙ୍ଗ ଶାଗର ଡାଲମା। ଏବେ ତ ଶୀତ ଦିନ ଚାଲିଛି, ପାଳଙ୍ଗ ଶାଗ ଫ୍ରେଶ୍ ଫ୍ରେଶ୍ ଭରପୁର ମିଳୁଛି। ଆପଣମାନେ ଏମିତି ରୋଷେଇ କରିକିନା ଖାଆନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ ଗୋଟେ ଆଇଟମ୍ରେ। ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଗିନା ହରଡ଼ ଡାଲିକୁ ଭଲସେ ଧୋଇକିନା, ସଫା କରିକିନା ତାକୁ ପ୍ରେସରରେ ଆମେ ପ୍ରେସର ଦେବା। ଆପଣ ଚାହିଁଲେ କଡ଼େଇ କିମ୍ବା ଡେକ୍ଚିରେ ରୋଷେଇ କରିପାରିବେ, କିନ୍ତୁ ପ୍ରେସର ଦେଲେ ଟିକେ ଜଲ୍ଦି ହେବ। ସେଥିପାଇଁ ମୁଁ ପ୍ରେସର ନେଇଛି। ତାପରେ ଗୋଟେ ଗିନା, ଗୋଟେ ବଡ଼ ଗିନା ପାଣି ଦେଇଦେବେ। ତାପରେ ଆମେ ଯେଉଁ ଡାଲିକୁ ଧୋଇକି ରଖିଥିଲେ ତାକୁ ପକାଇବା। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କା ବାସ୍ନା ପାଇଁ, ଆଉ ଟିକେ କଟା ପିଆଜ। ବାସ୍, ଏତିକି ଦେଇକି ପ୍ରେସର ଦେଇଦେବା। ଗୋଟେ ସିଟି ଦେବେ, ଯେମିତିକି ଡାଲିଟା ଫାଳ ଫାଳ ହେଇକି ରହିବ। ଫିଟିଗଲେ ଟିକେ ଭଲ ଲାଗିବନି। ଆପଣ ଗୋଟେ ସିଟି ଦେଇ ସାରିଲା ପରେ ଦେଖନ୍ତୁ, ଆମ ଡାଲି ଏମିତି ଫାଳ ଫାଳ ହେଇକି ସିଝି ଯାଇଛି। ଆପଣ ଡେକ୍ଚିରେ ଯଦି କରିବେ ତାହେଲେ ଭଲସେ ସେଇଟା ରହିବ, କିନ୍ତୁ ନହେଲେ ପ୍ରେସରରେ କଲେ ଗୋଟେ ସିଟି ଦେବେ। ଏବେ ମୁଁ ପାଳଙ୍ଗ ଶାଗକୁ ଧୋଇକିନା କାଟିକି ଚୁନ ଚୁନ କରିକି ନେଇକି ଆସିଛି। ତାପରେ ଆମେ ମସଲା କରିବା। କଡ଼େଇ ନେବେ, କଡ଼େଇରେ ଦେବେ ସୋରିଷ ତେଲ। ସୋରିଷ ତେଲ ଦେଲେ ଟିକେ ଭଲ ଲାଗେ ତରକାରୀ କିମ୍ବା ଭଜା। ତାପରେ ଜିରା ଟିକେ, ଶୁଖିଲା ଲଙ୍କା ଫୁଟଣ ପାଇଁ ମୁଁ ଫୁଟେଇ ଦେଇଛି। ତାପରେ ଅଦା, ରସୁଣ ଆଉ ଜିରା, ପିଆଜର ଗୋଟେ ପେଷ୍ଟ କରିକି ସେଇଟାକୁ ପକେଇକିନା କଷିବେ। କଷିଲେ ଟିକେ ତାପରେ ଦେବେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଲୁଣ, ତାପରେ ଆମର କରି ପାଉଡ଼ର, ତାପରେ କାଶ୍ମୀରୀ ଚିଲି। ତାପରେ ମସଲା ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ତାପରେ କଟା ଟମାଟୋ ପକେଇକିନା ଭଲସେ ମସଲା କଷିଦେବେ। ଶୁଖିଲା ଶୁଖିଲା ହେଲା ପରେ ମୁଁ ଟିକେ ପାଣି ଦେଇଦେଇଛି। ମସଲା ଭଲସେ କଷି ହେଇସାରିଲା ପରେ ଆପଣ ମୁଁ ଯେଉଁ ପାଳଙ୍ଗ ଶାଗ ରଖିଥିଲି କାଟିକି, ସେଇଟାକୁ ପକେଇକିନା ଭଲସେ କଷି ବି ଦେଇଛି। ତାପରେ ଭଲସେ ସିଝିଗଲା ପରେ ଟିକେ ଶାଗଟା, ତାପରେ ଆମେ ଡାଲି ପକେଇବା। ଏବେ ଆମର ପାଳଙ୍ଗ ଶାଗ ଭଲସେ ସିଝିଗଲାଣି, ମସଲା ବି କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ଡାଲି ଦେବା। ଡାଲି ଦେଇକି ଭଲସେ ମିକ୍ସ କରିଦେବେ। ମିକ୍ସ କରିକି ଟିକେ ନାକୁ ଫୁଟେଇ ଦେବେ ଡାଲିଟାକୁ, ଯେହେତୁ ଶାଗଟା ପଡ଼ିଛି। ଟିକେ ଟିକେ ଫୁଟେଇ ସାରିଲା ପରେ ସେଥିରେ ମୁଁ ଦେଇଛି, ମାନେ ସବୁ ସ୍ୱାଦକୁ ଟିକେ ଭଲସେ ଟେଷ୍ଟ ଆସିବା ପାଇଁ ହାଫ୍ ଚାମଚରୁ ଆହୁରି ଟିକେ କମ୍ ଚିନି ଦେବେ। ଚିନି ଦେଇକି ଭଲସେ ମିକ୍ସ କରିଦେବେ। ଏବେ ଆମର ଫାଇନାଲ୍ ଲୁକ୍ ଡାଲିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି ଆଉ ବହୁତ ହେଲ୍ଦି ରେସିପି। ଆପଣମାନେ ଶୀତ ଦିନରେ ଏ ରେସିପିଟି କରିକି ଖାଆନ୍ତୁ, ଭାତ, ରୁଟି, ପରଟା ସବୁଥିରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।